ଠିକାଦାରର ମନମାନି, ଲୋକ ଲଗାଇ କାଟିଦେଲା ଆଡ଼ିବନ୍ଧ, ଉଜୁଡ଼ିଗଲା ଲକ୍ଷାଧିକ ଟଙ୍କାର ଫସଲ। କନ୍ଧମାଳ ଫିରିଙ୍ଗିଆ ପୋଡ଼ାପଡ଼ ଗାଁ ଚାଷୀ ଜିଲ୍ଲାପାଳଙ୍କୁ ଗୁହାରୀ କରିଥିଲେ ବି ଫଳ ଘର ଶୂନ। ତେଣୁ ଚାଷୀ ଏବେ ଆନ୍ଦୋଳନ ମୁହାଁ ହେଲେଣି।
ଦେଖନ୍ତୁ ବିଲକୁ, କାକୁଡ଼ି, କୋବି, ଜହ୍ନି, ବିଲାତି, ମଟର, କେତେ କଣ ପନିପରିବା ଲାଗିଛି। ହେଲେ କ୍ଷେତକୁ ପାଣି ମାଡୁନି। ବିଲ ସବୁ ଫାଟି ଆଁ କରିଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ବିହନ ସାର କିଣିବା ସହ ତାରବାଡ଼ କରିଥିଲା ଚାଷୀ। ଆଶା ଥିଲା ନିଜ କଷ୍ଟ ଅର୍ଜିତ ଫସଲ ବଜାରରେ ବିକି ଦି ପଇସା ଲାଭ ପାଇବ। ହେଲେ ବର୍ତ୍ତମାନର ଅବସ୍ଥା ଦେଖି କନ୍ଧମାଳ ପୋଡ଼ାପଡ଼ା ଗାଁର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଜହ୍ନି ଲଗେଇଥିଲି, କାକୁଡ଼ି ଲଗେଇଥିଲି, ପାଣି ତ ଅଭାବ। ଆଉ ସବୁ ସେ କଣ୍ଟ୍ରାକ୍ଟ ଗୋଟେ ରତଙ୍ଗର ସେ କଣ୍ଟ୍ରାକ୍ଟ ଭଙ୍ଗେଇ ଦେଲା ପାଣି। ପାଣି ଅଭାବରୁ ଆମେ ଇଲେ ଚାଷୀ କୂଳ ବହୁତ ଅସୁବିଧା ହଉଛୁ ଆଜ୍ଞା। ସେଥିପାଇଁ ବହୁତ ଦୁଃଖର କଥା ଆଜ୍ଞା। ଆମେ ଚାଷୀ କୂଳ ହତାଶ ହେଇକିରି ଅଛୁ ଆଜ୍ଞା। କଣ କହିବୁ, ଗାଁ ଜାଗା ଆଜ୍ଞା, ବହୁତ ହତାଶ ହେଇକିରି ଅଛୁ।
ପାଣି ନହେଲେ ଆମର ସମସ୍ତେ ମଲେ। ଏବେ 4-5 ଲକ୍ଷ ଟଙ୍କାର ଆମର ତାର ବାଡ଼, ଯେ ମଞ୍ଜି, ବିହନ, ଯାହା ସବୁ ସାର ଚାଷ କରୁଛୁ, ସେଇଟା ସବୁ ମରିଯିବ 2-4 ଦିନ ଭିତରେ। ସେଥିପାଇଁ 2-4 ଦିନ ଭିତରେ ସେ ପାଣିଟା ଯଦି ଭଣ୍ଡାର ଫୁଲ କଲା ବୋଲେ ତ ଠିକ କଥା, ଯଦି ନହେଲେ ଆମେ ଆନ୍ଦୋଳନ କରିବୁ।
ଠିକାଦାରର ମନମାନି ପାଇଁ ଏକର ଏକର ଜମିର ଫସଲ ଉଜୁଡ଼ିବା ଉପରେ। ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଲୋକ ଲଗାଇ କାଟିଦେଲା ଆଡ଼ିବନ୍ଧ। ଏନେଇ କ୍ଷତିଗ୍ରସ୍ତ ଚାଷୀ ବିଡିଓ, ଜିଲ୍ଲାପାଳ ସମସ୍ତଙ୍କ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ଶୁଣୁଛି କିଏ? ଠିକାଦାର ଠାରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ପ୍ରଶାସନ ଯଦି ଠିକାଦାର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଚାଷୀ ଆନ୍ଦୋଳନ ସହ ଆତ୍ମାହୁତି କରିବ ବୋଲି ଚେତାବନୀ ଦେଇଛନ୍ତି।
2 ମାସ ଆଗରୁ ଘାଇଟାକୁ ବାନ୍ଧିକି ରଖିଛି ପାଣିଟାକୁ, ହେଲେ ବର୍ତ୍ତମାନ ଆଜି ଆସିକିରି ସେ ଯୋଉ ଭଙ୍ଗେଇ ଦେଇଛି, ପାଣି ନାହିଁ। ଆଉ ଉପର ଆଡୁ ବି ପାଣି ଆସିବାର ସମ୍ଭାବନା ବି ନାହିଁ। ଆଉ ପାଣି ଅଛି କି ଯେ ଚାଷ କରିବୁ? ବର୍ତ୍ତମାନ ଏଇଟା 60 ଏକର ଜାଗା, କାକୁଡି, କଲରା, ପ୍ରତ୍ୟେକ ଚାଷ ଲାଗିଛି, ହେଲେ ତାଙ୍କ ପାଇଁ ହେଲେ ପାଣି ନାହିଁ। ଆଉ ପାଣି ଥିଲେ ତ କଣ କରିବୁ? ଲାଷ୍ଟକୁ ହେଲେ ବାଧ୍ୟ ହେଇକିରି ଆମେ ବିଷ ପିଇକିରି ମରିବୁ।
ଆମେ ବି ସରକାରଙ୍କ ଉପରେ ବି ଏ ଜିନିଷ ଜଣେଇଛୁ। ଆଉ ଯଦି ସେଭଳିଆ କିଛି ଯଦି ଆମର କୌଣସି ମାନେ ପଦକ୍ଷେପ ନ ନିଅନ୍ତି, ତେବେ ଆମେ ନିଶ୍ଚିନ୍ତ ରାସ୍ତାକୁ ଓହ୍ଲେଇବୁ।
ଏନେଇ ଠିକାଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।